କଟକରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା କମିଛି। ଗ୍ରାମାଞ୍ଚଳ ଏବଂ ସିଏମ୍ସି ଅଞ୍ଚଳ ପକ୍ଷରୁ ଘରକୁ ଘର ବୁଲି ଯାଞ୍ଚ କରାଯାଉଛି। କିଛି ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କର ପରୀକ୍ଷା ହେଉଛି। ତାଲା ବନ୍ଦ ବେଳେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନିବା ଚେଷ୍ଟା ଚାଲିଛି। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ କରିବାରେ ଆଣ୍ଟିଜେନ୍ ଟେଷ୍ଟ ସହାୟକ ହେଉଥିବା ରାଜ୍ୟ ସରକାର କହିଛନ୍ତି। ଏହାଛଡ଼ା ବାହାରକୁ ଗଲେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଗତ ସପ୍ତାହ ତୁଳନାରେ କଟକରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା କମିଛି। ଏସ୍ସିବିରେ ଅଧିକ ଅସ୍ଥାୟୀ ଓପିଡି ପାଇଁ ଯୋଜନା କରାଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କର କୋଭିଡ ପରୀକ୍ଷା କରାଯାଉଛି ବୋଲି ସରକାର କହିଛନ୍ତି। କଟକରେ ଆଗକୁ ତିନୋଟି କୋଭିଡ କେୟାର ସେଣ୍ଟର ଖୋଲାଯିବ। ଗୋପାଳପୁର, ବିଦ୍ୟାଧରପୁର ସହ ଓଏଟି କାର୍ଯ୍ୟାଳୟରେ କୋଭିଡ କେୟାର ସେଣ୍ଟର ଖୋଲାଯିବ, ଯେଉଁଥିରେ ଲକ୍ଷଣ ନଥିବା କରୋନା ରୋଗୀ ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ନଥିବା ଲୋ ରିସ୍କ ରୋଗୀଙ୍କୁ ଭର୍ତ୍ତି କରାଯିବ, ଯାହାଫଳରେ କୋଭିଡ ହସ୍ପିଟାଲ ଉପରେ କରୋନା ଚିକିତ୍ସା ଚାପ କମିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଆଜି ରାଜ୍ୟରେ 736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 481 ଥିବାବେଳେ ଲୋକାଲ କଣ୍ଟାକ୍ଟ 255। 736 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 247 ଆକ୍ରାନ୍ତ। ଖୋର୍ଦ୍ଧାରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 40, ଗଜପତିରୁ 39, କୋରାପୁଟରୁ 45, କଟକରୁ 27, ବାଲେଶ୍ୱରରୁ 33, ମାଲକାନଗିରିରୁ 12, ମୟୂରଭଞ୍ଜରୁ 12, ଯାଜପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 10, ପୁରୀରୁ 14, ଅନୁଗୁଳରୁ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 17,000 ଅତିକ୍ରମ କରିଛି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 17,437ରେ ପହଞ୍ଚିଛି। ଏଯାଏଁ 5381 ସକ୍ରିୟ ସଂକ୍ରମିତ ରହିଥିବା ବେଳେ 11,937 ସୁସ୍ଥ ହୋଇଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ଆଉ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରୁ 14, ଲୋକାଲ କଣ୍ଟାକ୍ଟରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସିଏମ୍ସି ଅଞ୍ଚଳରେ ମୋଟ 350 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 143, ସୁସ୍ଥ ହୋଇଛନ୍ତି 200। ଭୁବନେଶ୍ୱରରେ ଆଜି 52 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 34, ସ୍ଥାନୀୟ ଅଞ୍ଚଳରୁ 18 ସଂକ୍ରମିତ। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର 29 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଆଜିର 52 ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ 1182ରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 562 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ରହିଛନ୍ତି 646। ଓଡ଼ିଶାରେ ସଫଳ ହୋଇଛି ପ୍ଲାଜମା ଥେରାପି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ଲାଜମା ଥେରାପି ଜରିଆରେ ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି। ଏପରିକି ଏବେ ତାଙ୍କୁ ଅମ୍ଳଜାନ ଦରକାର ପଡୁନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର ରହିଛି। ଓଡ଼ିଶାରେ କେତେ ପ୍ରତିଶତ ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ତାହା ଜାଣିବା ପାଇଁ ଓଡ଼ିଶା ସରକାର ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟରେ ସେରୋ ସର୍ଭେ। ପୂର୍ବରୁ ପୁରୀରେ ସେରୋ ସର୍ଭେ ଶେଷ ହୋଇ ସରକାରଙ୍କୁ ରିପୋର୍ଟ ମିଳିଛି। ଏହାପରେ ଭୁବନେଶ୍ୱର ସମେତ ରାଜ୍ୟର 5ଟି ସ୍ଥାନରେ ସେରୋ ସର୍ଭେ କରାଯାଉଛି। ପ୍ଲାଜମା ଦାନ କରିବାକୁ ଯାଉଥିବା ରୋଗୀଙ୍କ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏନ୍ଡିଆର୍ଏଫ୍, ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀ ଯେଉଁମାନେ ପ୍ଲାଜମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଆରୋଗ୍ୟ ହେବାରେ ପ୍ଲାଜମା ଥେରାପି ସହାୟକ ହେବ। ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ସର୍ବୋପରି କରୋନା ଯୋଦ୍ଧାଙ୍କର ପ୍ଲାଜମା ଦାନ ଅନ୍ୟ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ବନ୍ଦ ହେଲା ଭିମସାର ଓପିଡି। ପୂର୍ବରୁ 7 ଦିନ ପାଇଁ ବନ୍ଦ ଥିଲା, ଏବେ ପୁଣି 26 ତାରିଖ ପର୍ଯ୍ୟନ୍ତ ବନ୍ଦ ଅବଧି ବଢ଼ିଲା। ଓପିଡି ସମେତ ସମସ୍ତ ପ୍ରକାରର ସର୍ଜରୀ ବନ୍ଦ ରହିବ। ଜରୁରୀ ସର୍ଜରୀକୁ ଅନୁମତି ମିଳିଛି। ସମ୍ପୂର୍ଣ୍ଣ ଭିମସାରକୁ ପୁଣି ଥରେ ବିଶୋଧନ କରାଯିବ। ମୁଖ୍ୟ ପ୍ରବେଶ ଦ୍ୱାର ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶ ଦ୍ୱାର ବନ୍ଦ ରହିବ। ପ୍ରତି ରୋଗୀଙ୍କର କେବଳ ଜଣେ ହିଁ ସମ୍ପର୍କୀୟ ତାଙ୍କ ପାଖରେ ରହିପାରିବେ। ସମସ୍ତ ପ୍ରକାର କୋଭିଡ କଟକଣା ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ମୟୂରଭଞ୍ଜ ଜିଲ୍ଲାରୁ 3 କେଜିରୁ ଅଧିକ ଓଜନର ବ୍ରାଉନସୁଗର ଜବତ। ବ୍ରାଉନସୁଗର କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ଓଡ଼ିଶା ପୋଲିସ। ଟ୍ୱିଟ୍ କରି ପୋଲିସ ଡିଜି ସୂଚନା ଦେଇଛନ୍ତି। ଜବତ ହୋଇଥିବା ବ୍ରାଉନସୁଗର ମୂଲ୍ୟ 3.5 କୋଟି ହେବ ବୋଲି ଅନୁମାନ କରାଯାଉଛି। କରୋନା କାଳରେ ରାଜଧାନୀରେ ମାତିଛନ୍ତି ମୁଖାପିନ୍ଧା ଲୁଟେରା। ସ୍କୁଟି ଚଲାଉଥିବା ଅବସ୍ଥାରେ ଯୁବତୀଙ୍କ ଗାଡ଼ିକୁ ଫୋପାଡ଼ି ଓଢ଼ଣୀ ସହ ସୁନା ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ମୁହଁରେ ମାସ୍କ ଏବଂ ହେଲମେଟ୍ ପିନ୍ଧି ଏମାନେ ଲୁଟ୍ କରୁଛନ୍ତି। ନା ପୋଲିସକୁ ଡର ରହିଛି ନା ସ୍ଥାନୀୟ ଲୋକଙ୍କୁ। ଦିନ ଦ୍ୱିପହରରେ ବେଧଡ଼କ ଭାବରେ ଯୁବତୀଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। କଳା ପଲସରରେ ଆସି ଏଭଳି ସୁନା ଲୁଟ୍ ହୋଇଛି। ଶୁକ୍ରବାର ଦିନ ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରେ ଏହି ଘଟଣା ଘଟିଛି।
ମୌସୁମୀ ଆସିଛି, ହେଲେ ବର୍ଷାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକରେ ଏବେ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ହେବା ପରେ ଚାଷୀ ଖୁସିରେ ଧାନ ବୁଣିଥିଲେ, କିନ୍ତୁ ଶ୍ରାବଣ ମାସ ସରିବାକୁ ବସିଲାଣି, ବର୍ଷାର ଦେଖା ନାହିଁ। ପାଣିର ଅଭାବ, ଖରା ଯୋଗୁଁ ଚାଷ ଜମି ଫାଟିଲାଣି। ଅନ୍ୟପଟେ କେନାଲରେ ପାଣି ନ ଆସିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ପାରାଦୀପ ଆଇଓସିଏଲ୍ର ଚାରିପଟେ ଲାଗିଲା 144 ଧାରା। ବରଦିଆ ପଞ୍ଚାୟତ ଏବଂ ଅଭୟଚାନ୍ଦପୁରରେ ମଧ୍ୟ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଆଇଓସିଏଲ୍ରେ କାମ କରୁଥିବା ଏଲ୍ଏନ୍ଟି କମ୍ପାନୀର କର୍ମଚାରୀମାନେ ସରକାରୀ କଟକଣା ମାନୁନାହାନ୍ତି, ବାହାର ରାଜ୍ୟରୁ ଆସି ବାହାରେ ବୁଲୁଛନ୍ତି। ଏଥିପାଇଁ ଆଇଓସିଏଲ୍ ଅଭୟଚାନ୍ଦପୁର ଏବଂ ବଗଦିଆକୁ ଯିବା ଆସିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପ୍ରଶାସନ। ଗତକାଲି ମରାମତି କାମ ପାଇଁ 25 ତାରିଖରୁ ଆଇଓସିଏଲ୍ର କାର୍ଯ୍ୟ ବନ୍ଦ ରଖାଯିବା ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। କିନ୍ତୁ ଠିକା କାମରେ ନିୟୋଜିତ ଥିବା 13 ଶ୍ରମିକ ପଜିଟିଭ୍ ଚିହ୍ନଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ଏନ୍ଏସି ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପୂର୍ବ ଭଳି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ ବି ଜାରି ରହିବ। ଦୋକାନ ବଜାର ଖୋଲିବା ସମୟ ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ରହିବ। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ଏହି ସମୟରେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କରୋନାରୁ ମୁକୁଳିବା ପରେ ନିଜ ଅନୁଭୂତି କହିଲେ ଯାଜପୁର ତହସିଲଦାର ସୁଶାନ୍ତ କୁମାର ପତି। ସାମାନ୍ୟ ଥଣ୍ଡା ଜ୍ୱରର ଲକ୍ଷଣ ପ୍ରକାଶ ପାଇବା ପରେ ଯାଜପୁର ଡୁବୁରୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତହସିଲଦାର। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ସେ ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିଛନ୍ତି। ଚିକିତ୍ସା ସମୟରେ ନିଜ ଅନୁଭୂତିକୁ ଏକ ଭିଡିଓ ମାଧ୍ୟମରେ କହିଛନ୍ତି। ତାଙ୍କ ମତରେ କରୋନାରେ ଭୟଭୀତ ନ ହୋଇ ସାହସର ସହ ନିୟମ ମାନି ଚଳିଲେ ରୋଗରୁ ମୁକ୍ତି ମିଳିବ। ଏହି ବାର୍ତ୍ତା ସଚେତନତା ନିମନ୍ତେ ଜରୁରୀ ବୋଲି କହିଛନ୍ତି। ଆଜି ବରଗଡ଼ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଦର ବ୍ଲକ କଟାପାଳି ଗାଁର 2 ଜଣ ମହିଳା ଥିବାବେଳେ ବରଗଡ଼ ଗଣପତି ବିର୍ଲାରୁ ଜଣେ ପୁରୁଷ ରହିଛନ୍ତି। ଏମାନଙ୍କୁ ବରଗଡ଼ କୋଭିଡ କେୟାରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କୁ କରୋନା ପଜିଟିଭ୍ ହୋଇଥିବା ସନ୍ଦେହରେ ଡାକ୍ତରଖାନାକୁ ସଟ୍ଡାଉନ୍ କରାଯିବା ସହିତ ସମସ୍ତ ୱାର୍ଡକୁ ବିଶୋଧନ କରାଯାଉଛି। ଏହି ସମୟ ମଧ୍ୟରେ କେତେକ ରୋଗୀଙ୍କୁ ବୁର୍ଲା ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାହାରୁ ଆସୁଥିବା ରୋଗୀଙ୍କର ପ୍ରାଥମିକ ଚିକିତ୍ସା ସହର ମଧ୍ୟରେ ଥିବା ପୁରୁଣା ହସ୍ପିଟାଲରେ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ନର୍ସ କରୋନା ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାଧାରଣ ଲୋକଙ୍କୁ ଡାକ୍ତରଖାନା ଆସିବା ଉପରେ କଟକଣା ଲଗାଯାଇଛି। ଡାକ୍ତରଖାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଦିନକୁ ଦିନ ବୌଦ୍ଧ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 77ରେ ପହଞ୍ଚିଛି। ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଜଣେ କର୍ମଚାରୀ, ଜଣେ ଆରକ୍ଷୀ ବିଭାଗର କର୍ମଚାରୀ, ବୁଟୁପାଲିରେ ରହୁଥିବା ହରଭଙ୍ଗା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ସାମିଲ ଅଛନ୍ତି। ସେପରି ଚାରି ଛକରୁ ଗୋଟିଏ ପରିବାରର 2 ଜଣ, ଅନ୍ୟ ପରିବାରର ଜଣଙ୍କୁ ମିଶାଇ ମୋଟ 3 ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଏମାନଙ୍କର ବୟସ 15 ବର୍ଷ ଭିତରେ ହୋଇଥିବା ବେଳେ ଜଣେ ପୁଅ ଏବଂ 2 ଝିଅ ରହିଛନ୍ତି। ସମସ୍ତେ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଛି। ବୌଦ୍ଧ ସହର ଉପକଣ୍ଠ କାଲେଶ୍ୱର, ରୋଡ଼ାଶ୍ୱରୁ ଏବଂ ବୁଟୁପାଲି ଅଞ୍ଚଳରୁ ମଧ୍ୟ ଆଉ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବେଆଇନ ଗୋଚାଲାଣ ବେଳେ ଉଦ୍ଧାର କଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ସିମୁଳିଆ ଥାନା ବେଗୁନିଆ ଗାଁର 40ରୁ ଅଧିକ ଗୋରୁ ଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇବା ପରେ ଉଦ୍ଧାର କରିଛି। ଡ୍ରାଇଭର, ହେଲ୍ପର ଫେରାର ରହିଥିବା ବେଳେ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ପୋଲିସ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। 3 କରୋନା ଯୋଦ୍ଧା ସମେତ 8 ଜଣ କରୋନା ସଂକ୍ରମିତ ହୋଇଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରିଛି ପ୍ରଶାସନ। ତାଲା ବନ୍ଦ ସମୟରେ ଯାଜପୁର ବରୀ ବ୍ଲକର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିଲେ ବରୀ ବ୍ଲକର ଅଧିକାରୀ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ବରୀର ବିଡିଓ, ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିବା ସହିତ ଅମାନିଆଙ୍କୁ ସାବାଡ଼ କରିଛନ୍ତି। ସରୁନି କରୋନା ଦୁଃଖ, ବାହାର ରାଜ୍ୟ ମୁହାଁ ହେଲେଣି ହଟସ୍ପଟ ଜିଲ୍ଲାର ଶ୍ରମିକ। ଝାରସୁଗୁଡ଼ାରୁ ସୁରଟକୁ ଟ୍ରେନ୍ରେ ଗଲେ ଗଞ୍ଜାମ ଫେରନ୍ତା। ସୂଚନା ଅନୁସାରେ ଶେରଗଡ଼ ବ୍ଲକର 27 ଶ୍ରମିକ ସୁରଟ ଯିବା ପାଇଁ ବସ୍ରେ ଆସି ଝାରସୁଗୁଡ଼ା ରେଳ ଷ୍ଟେସନରୁ ସୁରଟ ଯାଇଛନ୍ତି। ଚାଲି ଚାଲି ଷ୍ଟେସନକୁ ଯାଉଥିବା ବେଳେ ଉପଜିଲ୍ଲାପାଳ ସେମାନଙ୍କୁ ଦେଖି ପଚରାଉଚରା କରିଥିଲେ। ଅଭିଯୋଗ ଶୁଣିବା ପରେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ଟ୍ରେନ୍ରେ ଯେପରି ସେମାନେ କାହା ସଂସ୍ପର୍ଶରେ ନ ଆସି ଯାତ୍ରା କରିବେ ସେ ନେଇ ବନ୍ଦୋବସ୍ତ କରିଥିଲେ।
ଗଞ୍ଜାମ ଜିଲ୍ଲାରୁ 400 କିଲୋମିଟର ଯାତ୍ରା କରି ଝାରସୁଗୁଡ଼ା ଆସିବା ପରେ ପ୍ରବାସୀ ଶ୍ରମିକ ପୁଣି ଆରମ୍ଭ କରିଛନ୍ତି ସୁରଟ ଯାତ୍ରା। ଅନଲକ୍ 2 ସମୟରେ ଶ୍ରମିକ ଏବେ ପୁଣି ସୁରଟ ମୁହାଁ ହେଲେଣି। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନର ରିକେନ୍ କମ୍ପାନୀ ପ୍ରସ୍ତୁତ ଔଷଧ କରୋନା ମୁକାବିଲାରେ ସହାୟକ ହେଉଥିବାରୁ ଭାରତରେ ଏହାର ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଆଉ ଏହାର ନେତୃତ୍ୱ ଜାପାନ କମ୍ପାନୀ ପକ୍ଷରୁ ନେଉଛନ୍ତି ରାୟଗଡ଼ାର ଗବେଷକ ଡକ୍ଟର ଆଦିତ୍ୟ ପାଢ଼ୀ। ଦୁଇଟି ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ତୃତୀୟ ତଥା ଚୂଡ଼ାନ୍ତ ପରୀକ୍ଷା ଲକ୍ଷ୍ନୌର ରାମ ମନୋହର ଲୋହିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ଏବଂ କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟରେ ହେବାକୁ ଯାଉଛି। ପରୀକ୍ଷଣ ସଫଳ ହେଲେ ତୁରନ୍ତ ଔଷଧ ପ୍ରସ୍ତୁତ ସହିତ ବିକ୍ରି ପାଇଁ CSIR ଏବଂ CDRI ଗୋଆର ମେଡିଜେଷ୍ଟ ଫାର୍ମାସ୍ୟୁଟିକାଲ୍ସକୁ ଅନୁମତି ପ୍ରଦାନ କରିଛନ୍ତି। ମେଡିଜେଷ୍ଟ କମ୍ପାନୀ ଇତିମଧ୍ୟରେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିକଟରୁ ପରୀକ୍ଷା ଲାଇସେନ୍ସ ଆଣି ଭାରତ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରିଛି। ସଂକ୍ରମିତ ବ୍ୟକ୍ତିଙ୍କ ଦେହରେ ଥିବା ଭୂତାଣୁକୁ ମାରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଏହି ଔଷଧ ସହାୟକ ହେଉଥିବାରୁ ଭାରତରେ ଏହାର ବ୍ୟବହାର ପାଇଁ ଆରମ୍ଭ ହୋଇଛି ପରୀକ୍ଷା।